ବାଲେଶ୍ଵର ଜିଲ୍ଲା ସଦର ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ରୂପସା ଥାନା ଅନ୍ତର୍ଗତ କସିପଦା, ଆଙ୍କୋ ଓ ରୂପସା ପଞ୍ଚାୟତରେ ଜୋରଦାର ପ୍ରଚାର ହୋଇଛି। ସଦର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହିତ କଂଗ୍ରେସର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି, ନବଜ୍ୟୋତି ପଟ୍ଟନାୟକ, ସଞ୍ଜୀବ ଗିରି ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଏ ପଞ୍ଚାୟତରେ ପ୍ରଥମ କଥା ହେଉଛି ଜଳସେଚନ। ଜଳସେଚନ ପାଇଁ ଏଇଟା ଗୋଟେ ବିରାଟ ମୁଦ୍ଦା ରହିଛି ସଦର ବ୍ଲକ ପାଇଁ। ଆମେ ଲୋକଙ୍କୁ କହିବୁ, ଯଦି ଦୀର୍ଘ 30 ବର୍ଷ ହେଲା ବିଜେପି 9, ବିଜେପି ବିଜେଡ଼ି 9 ବର୍ଷ ଏବଂ ବିଜୁ ଜନତା ଦଳ ହେଲାଣି ଆଜିକି 15 ବର୍ଷ, ଏ ପରିପ୍ରେକ୍ଷୀରେ ଏଇଟା ଗୋଟେ ବିକଳ୍ପ, ସେମାନେ ଗୋଟେ ଜଳସେଚନ ପାଇଁ କିଛି କରିପାରୁନାହାନ୍ତି।
କଂଗ୍ରେସ ଏଠି ଆଙ୍କ ପଞ୍ଚାୟତରେ ପାୱାର ଅଛି, କାହିଁକି ଜଳସେଚନ କାର୍ଯ୍ୟକ୍ରମ କଲା ନାହିଁ?
କଂଗ୍ରେସ
ଏଠି ଅଛି ଅଲରେଡି।
କଂଗ୍ରେସ ଏଠି ନାହିଁ।
ସରପଞ୍ଚ ଅଛି ଏଠି।
ସରପଞ୍ଚ ଏତେ ବଡ଼ ପ୍ରକଳ୍ପ କରିପାରନ୍ତି ନାହିଁ, ସରପଞ୍ଚ ହାତରେ ନାହିଁ, ରାଜ୍ୟ ସରକାରଙ୍କ ହାତରେ ଅଛି। ସରପଞ୍ଚ ତାଙ୍କର ବିକାଶ ପାଇଁ ପଞ୍ଚାୟତକୁ ଯେଉଁ ଟଙ୍କା ଆସୁଛି, ସେ ଅଳ୍ପ ଟଙ୍କାରେ ପଞ୍ଚାୟତକୁ ଯେଉଁ ଟଙ୍କା ଅଛି ସେଥିରେ ସେ ବିକାଶ କରୁଛନ୍ତି। କିନ୍ତୁ ଯେଉଁଟାକି ଶହ ଶହ କୋଟି ଟଙ୍କା ଆବଶ୍ୟକତା ରହିଛି, ସେଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରିବା କଥା।
ମୁଁ ମମତା କୁଣ୍ଡୁ, ଜଣେ ସମାଜ ସେବିକା ଆଉ ଲୋକମାନଙ୍କର ପ୍ରତିନିଧି ହେବାର ଗୋଟିଏ ସ୍ୱପ୍ନ ଥିଲା, କେବଳ ଏଥିପାଇଁ କି ଲୋକମାନଙ୍କ ଗହଣରେ ରହି ତାଙ୍କର ସେବା ଆଉ ସାହାଯ୍ୟ କରିପାରିବି ବୋଲି। ସେଥିପାଇଁ ଯେଉଁ ଯେଉଁ ମୋତେ ମାଧ୍ୟମ ମିଳିଛି, ମୁଁ ସବୁଗୁଡ଼ିକ ମାଧ୍ୟମରେ ଆସିବାକୁ ଚେଷ୍ଟା କରୁଛି। କେବଳ ଗୋଟିଏ ଅଭିଳାଷା, ଗୋଟିଏ ଅଭିପ୍ରାୟ, ଲୋକମାନଙ୍କୁ ତାଙ୍କର ଅଧିକାର ଦେବି, ତାଙ୍କର ହକ୍ ଦେବି। ସେଥିପାଇଁ ଆପଣମାନେ ମୋତେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖିଛନ୍ତି। ଏଇଟା ଯଦି ଭୁଲ ଥାଏ ତାହେଲେ ମୁଁ କ୍ଷମା ମାଗୁଛି, ଆଉ ଯଦି ଏଇଟା ଠିକ୍ ଥାଏ ତାହେଲେ ଏଇଟାକୁ ଆପଣମାନେ ଲୋକମାନଙ୍କର ମୁଖପାତ୍ର ହେଇ କହୁଛନ୍ତି କି ମମତା କୁଣ୍ଡୁ ଭଳିଆ ଗୋଟେ ପ୍ରତିନିଧି ଆସନ୍ତୁ। ଯଦି ମମତା କୁଣ୍ଡୁ ଭଳିଆ ଗୋଟେ ପ୍ରତିନିଧି ଆସିବେ, ତେବେ ହିଁ ତାଙ୍କୁ ତାଙ୍କର ଅଧିକାର ଆଉ ହକ୍ ମିଳିବ। ସେଥିପାଇଁ ଆଜ୍ଞା ବିଭିନ୍ନ ଜାଗାରେ ଦେଖିଛନ୍ତି, ଅନ୍ୟ କୌଣସି ମୋର ମନ ଆଜ୍ଞା। ସମସ୍ୟା ତ ବହୁତ ଅଛି ପୁରା ବାଲେଶ୍ୱରରେ, ରୂପସାରେ, ଏମିତି କ'ଣ ବାଲେଶ୍ୱର ସବୁଗୁଡ଼ିକା ଗ୍ରାମାଞ୍ଚଳର ଅବସ୍ଥା ସମାନ, ଖାଲି ତଳ ଅଞ୍ଚଳ ଆଉ ଯେଉଁଟା ତଳ ଅଞ୍ଚଳ ନୁହେଁ ତା ଭିତରେ ଖାଲି ଗୋଟିଏ ପାର୍ଥକ୍ୟ ହେଉଛି ତଳ ଅଞ୍ଚଳ ଲୋକମାନେ ବନ୍ୟାରେ ପ୍ରପୀଡ଼ିତ ଆଉ ଏଇ ଅଞ୍ଚଳ ଗୁଡ଼ିକ ଲୋକମାନେ ବନ୍ୟାରେ ପ୍ରପୀଡ଼ିତ ନୁହଁ। ନହେଲେ ସେଇ ରାସ୍ତାର ସମସ୍ୟା ରହିଛି, ନାଳର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ବେରୋଜଗାରୀର ସମସ୍ୟା ରହିଛି, ମହିଳାମାନଙ୍କ ସୁରକ୍ଷାର ସମସ୍ୟା ରହିଛି, ମହିଳାମାନଙ୍କର ସମ୍ମାନର ନାହିଁ। ତ ସମସ୍ୟାର କିଛି ନାହିଁ, ବେରୋଜଗାରୀ ନାହିଁ, ଶିଳ୍ପ ନାହିଁ, କିଛି ନାହିଁ। ଆଉ କେଉଁଟା ସାଧାରଣ ଲୋକ ଯେଉଁ ଆମର ଅଛନ୍ତି, ବାଲେଶ୍ୱର ଯେଉଁ ଲୋକ ଅଛନ୍ତି, ସେମାନେ ବହୁତ କ୍ଷମାଶୀଳ, ସେମାନେ ବହୁତ ବଡ଼ ହୃଦୟର ଲୋକ, କିନ୍ତୁ ସେମାନେ ସରଳ ନିଶ୍ଚିତ, ମୂର୍ଖ ନୁହନ୍ତି। ପଣତ କାଣିର ଲୁହ ପୋଛିକି ପଣତ କାଣିକୁ ଆଗରେ ପକେଇକି ସେଇଟା ପାଇଁ ଗୋଟେ ମହିଳା ହେଇକି ଜଣେ ମହିଳାର ଯେମିତି ସାଙ୍ଗ ମାନେ ଗୋଟେ ସାଥ ଦେବା ଉଚିତ, ସେଇଟା ନିଶ୍ଚିତ ଆମ ବାଲେଶ୍ୱରବାସୀ କରିବେ ଆଉ ମୁଁ ମଧ୍ୟ କରିବି। କିନ୍ତୁ ଭୋଟ ଦେଇକି ତାଙ୍କୁ ଗୋଟେ ପ୍ରତିନିଧି ବନେଇବା ସେଇଟା ଗୋଟେ ମାନେ ପୁରା ଅଲଗା ଜିନିଷ। ଗୋଟେ ପ୍ରତିନିଧି ଯିଏକି ସରକାରଙ୍କର ଜିନିଷ ଗୁଡ଼ିକ, ସରକାରଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ଗହଣରେ ଆଣିକି ଲୋକମାନଙ୍କୁ ଉପକୃତ କରାଇପାରିବେ, ଲାଭବାନ କରିପାରିବେ, ସେଇଟା ହେଉଛି ଗୋଟେ ପ୍ରତିନିଧିର କର୍ତ୍ତବ୍ୟ କାମ। ତ ପଣତ କାଣି କାମ କରିବ ନାହିଁ ଆଜ୍ଞା, କାମ କରିବ ଆପଣଙ୍କର ନିୟତ, କାମ କରିବ ଆପଣଙ୍କର ଆପଣ କେତେ ଜିନିଷ ଗୁଡ଼ିକ ଆଣିକି ଲୋକମାନଙ୍କ ଗହଣରେ ରଖିପାରିବେ ଆଜ୍ଞା।
ମ୍ୟାଡ଼ାମ, ଆପଣ କେତେ ଆଶାବାଦୀ ଅଛନ୍ତି ଏଇ ନିର୍ବାଚନରେ ପାରିବା ପାଇଁ?
ଆଶାବାଦୀର ତ ପ୍ରଶ୍ନ ହିଁ ନାହିଁ ଆଜ୍ଞା। କଂଗ୍ରେସ ଆସୁଛି ଏଥର। କଂଗ୍ରେସ ପ୍ରଥମ ଥର ପାଇଁ ବାଲେଶ୍ୱର ମାଟିରେ ଗୋଟେ ଝିଅକୁ ଦେଇଛି। ବାଲେଶ୍ୱର ସମ୍ମାନ, ବାଲେଶ୍ୱର ଅଭିମାନ, ବାଲେଶ୍ୱର ସ୍ୱାଭିମାନ ର ସ୍ୱରୂପା ଗୋଟେ ଶକ୍ତିକୁ ଆଣୁଛି। ଆଉ ଶକ୍ତିକୁ କିଏ ନାକାରିବ? ଦୁର୍ଗା ପୂଜାର ସମୟ ପରା, ଦୁର୍ଗା ପୂଜାର ସମୟ। ସମସ୍ତେ ମୋର ଯେଉଁ କଂଗ୍ରେସ ଭାଇମାନେ ଅଛନ୍ତି ତାଙ୍କର ମୋତେ ଅସ୍ତ୍ର ଦେଇ ସାରିଲେଣି, ଜିତିବା ସୁନିଶ୍ଚିତ। ବାସ୍ ଅପେକ୍ଷା କରନ୍ତୁ ସେ ଦିନକୁ।
ମ୍ୟାଡ଼ାମ, ଆମେ ଅଳ୍ପ ଦିନ ତଳେ ଦେଖିଥିଲୁ ବିଜେଡି।
ଆଜ୍ଞା।
ରୂପସା ଉନ୍ନତି ବିଷୟ ତଥା ଜଳସେଚନ କଥା ତାରାପ୍ରସାଦ ବାହିନୀପତି କହିଥିବା ବେଳେ ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁ ନାରୀ ନେତୃତ୍ୱ କଥା ଗୁରୁତ୍ୱ ଦେଇଥିଲେ। ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ସ୍ତ୍ରୀ କାନିପତି ଭୋଟ ମାଗିବା ବିଷୟରେ ମନ୍ତବ୍ୟ ଦେଇଥିଲେ।
ମମତା କୁଣ୍ଡୁଙ୍କ କହିବା କଥା, ବାଲେଶ୍ୱରବାସୀ ସରଳ କିନ୍ତୁ ବୋକା ନୁହନ୍ତି। ବିଜେପି କେବଳ ଲୋକ ସିମ୍ପାଥି ଭୋଟ ମାଗିବା ପାଇଁ ଚେଷ୍ଟା କରୁଛି ଓ ବାଲେଶ୍ୱରବାସୀଙ୍କୁ ଠକିବାକୁ ଚେଷ୍ଟା କରୁଛି ବୋଲି ମମତା କୁଣ୍ଡୁ ପ୍ରତିକ୍ରିୟା ଦେଇଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।